ଧାମନଗର ରାଜନୀତି ଏବେ ସରଗରମ ହୋଇଉଠିଛି। ସିଧାସଳଖ କହିବାକୁ ଗଲେ ଆଜି ହେଉଛି ପ୍ରଚାରର ଶେଷ ଦିନ। ଏହି ଶେଷ ଦିନରେ ବିଭିନ୍ନ ଦଳର ଷ୍ଟାର ପ୍ରଚାରକମାନେ ପ୍ରଚାର କରୁଛନ୍ତି। ଆଜି ଆମେ ଦେଖିଥିଲୁ ବିଜୁ ଜନତା ଦଳ ତରଫରୁ ଯେଭଳି ଭାବେ ରାଲି ହୋଇଥିଲା, ଏତେ ବଡ଼ ରାଲି ହୋଇଥିଲା ଯେ କି ଏ ରାଲି ବୋଧେ ଧାମନଗରରେ ସବୁଠାରୁ ବଡ଼ ଥିଲା। ସିଧାସଳଖ ଆମ ସହିତ ଅଛନ୍ତି ଜଣେ ଭାଇ ଅଛି, ତାଙ୍କ ସହିତ କଥା ହେବା। କ'ଣ ରହିଛି ଧାମନଗରରେ ନିର୍ବାଚନ ମାହୋଲ, କ'ଣ ରହିଛି ପରିସ୍ଥିତି, କ'ଣ କହିବା ଆଜ୍ଞା? ଆପଣଙ୍କ ପରିଚୟ?
ରଜତ କୁମାର ପଣ୍ଡା, software professional, ଧାମନଗର।
କ'ଣ କହିବେ, ଆଜି ଏ ଯେଉଁ ପରିସ୍ଥିତି ଦେଖୁଛନ୍ତି ଧାମନଗର ନିର୍ବାଚନରେ, କ'ଣ କହିବେ, କେଉଁ ଦଳ କ'ଣ କଥା?
ଦେଖନ୍ତୁ, ଧାମନଗରବାସୀ ଚାହାନ୍ତି ବିକାଶ। ଧାମନଗରବାସୀ ଚାହାନ୍ତି ବିକାଶ। ଧାମନଗରବାସୀ ପ୍ରଥମେ ସ୍ୱର୍ଗତ ବିଷ୍ଣୁ ସେଠିକି ଦେଇକି ଟେଷ୍ଟ କରିଦେଇଛନ୍ତି ଯେ ବିକାଶ କିଛି ହେଇପାରିଲା ନାହିଁ। ତେଣୁ ସେ ସୁଯୋଗକୁ ଅପେକ୍ଷା କରିଥିଲେ, ସେ ସୁଯୋଗ ଆସି ପହଞ୍ଚି ଯାଇଛି। ଯେଉଁ ସୁଯୋଗ ପାଇଁ ସେ ଧାମନଗରବାସୀ ସମସ୍ତ ଭୋଟର, ସମସ୍ତ ସଚେତନ ନାଗରିକ ବର୍ତ୍ତମାନ ଚାହିଁ ବସିଛନ୍ତି କେମିତି ଅବନ୍ତୀ ଦାସକୁ ଭୋଟ ଦେଇକି ଧାମନଗର ବିକାଶ, ନବୀନ ପଟ୍ଟନାୟକଙ୍କ ଭାଷାରେ କହିବାକୁ ଗଲେ 5 3 ବର୍ଷର ବିକାଶ ଯେଉଁଟା ହେଇନି, ତା 18 ମାସରେ ବିକାଶ କରାଯିବ। ସେ ଦାୟିତ୍ୱ ନବୀନ ପଟ୍ଟନାୟକ ନେଇଛନ୍ତି। ଏଠି ଆପଣ ଆଜି ଦେଖିଥିବେ ବିଶାଳ ଜନସମୁଦ୍ର। ଏଠି ଯେଉଁ ରାଲି ଦେଖିଲେ, ଲୋକଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଯୋଡ଼ି ହେଇଗଲେ ଆମ ସାଙ୍ଗରେ। ଇଏ ନିଶ୍ଚିତ ସୂଚଉଛି ଆମେ କେତେ ଭୋଟରେ ଆଗୁଆ, କେମିତି ଅଲରେଡ଼ି ଲୋକ ମନସ୍ଥ କରିସାରିଛନ୍ତି ଯେ ଆମେ ବିକାଶ ସାଙ୍ଗରେ ଅଛୁ, ଏ ଅବନ୍ତୀ ଦାସ ସହିତ ଅଛୁ।
କହିବାକୁ ଗଲେ ଗତକାଲି ଯେଉଁ ଭର୍ଚୁଆଲ୍ ମିଟିଂ ହେଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ୍ ମାଧ୍ୟମରେ ଧାମନଗର ଜନସାଧାରଣମାନଙ୍କୁ ନିବେଦନ କରିଥିଲେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି ଅବନ୍ତୀ ଦାସକୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ 18 ମାସ ଭିତରେ ବିକାଶ, ଧାମନଗରର ସମ୍ପୂର୍ଣ୍ଣ ବିକାଶ ହେବ। କ'ଣ କହୁଛନ୍ତି, 18 ମାସ ଭିତରେ କ'ଣ ସମ୍ପୂର୍ଣ୍ଣ ବିକାଶ ହେଇଯାଇପାରିବ କି?
ନିଶ୍ଚିତ ହେବ, ହେବନି କ'ଣ ପାଇଁ? ଯଦି ସବୁ ଜିନିଷ ଅଲରେଡ଼ି ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବିଧାୟକ ନଥିଲେ ବି ଆମକୁ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ କହିଥିଲେ ଯେ ଧାମନଗର ବିଧାୟକ ନାହାନ୍ତି ଯେହେତୁ ବିଜେଡ଼ିର, ମୁଁ ହେଉଛି ସେଠିକାର ବିଧାୟକ, ଯାହା ଡେଭଲପମେଣ୍ଟ ଦରକାର। ସେଥିପାଇଁ ଆପଣ ଦେଖନ୍ତୁ, କୋଚିଳା ବ୍ୟାରେଜ୍ କୁହନ୍ତୁ, ଦୁଇ ଦୁଇଟା ଆପଣ ଏସ୍କେପ୍ ଦେଖନ୍ତୁ, ଇଏ ସବୁ ଅଲରେଡ଼ି ପ୍ରୋସେସ୍ରେ ଅଛି, ଟେଣ୍ଡର ହେଇସାରିଲାଣି, ଆଉ ଦୁଇଟା ଟେଣ୍ଡରକୁ ବାକି ଅଛି। ଆଉ ଗୋଟେ ଦେଇଛନ୍ତି ସେପଟେ, ଆପଣ ଆଖଣ୍ଡଳମଣି ମନ୍ଦିରକୁ ଦେଖନ୍ତୁ, ସେ ରାସ୍ତା ଅଲରେଡ଼ି ସରିଛି। ଆଉ ଯାହା ଡେଭଲପମେଣ୍ଟ କଥା ଆମେ ଡକ୍ଟର ମାଗିଥିଲୁ, ଡକ୍ଟର ଦେଇଛନ୍ତି। ତା ଛଡ଼ା ଜନସାଧାରଣ ଦେଖୁଛନ୍ତି, ମୋ ଭଳିଆ କିଛି ସଫ୍ଟୱେୟାର ପ୍ରଫେସନାଲ୍ ଦେଖୁଛନ୍ତି, ବର୍ତ୍ତମାନ ଆମେ ବାଙ୍ଗାଲୋର, ହାଇଦ୍ରାବାଦ ଏଠିକି ଯାଉଥିଲୁ। ବର୍ତ୍ତମାନ ଯେଉଁଟାକି ଡିଲଏଟ୍, IBM ଭଳିଆ ମାନେ ବିଶ୍ୱ ବିଖ୍ୟାତ କମ୍ପାନୀ ବର୍ତ୍ତମାନ ଖୋଲିଲା କେଉଁଠି? ଭୁବନେଶ୍ୱରରେ। ସେଇ ଦୃଷ୍ଟିରୁ ଆମେ ବିକାଶ ସହିତ ଅଛୁ। 18 ମାସ ବହୁତ ବଡ଼ ସମୟ, ବର୍ଷ ଭିତରେ ବି ଚାହିଁଲେ ଡେଭଲପମେଣ୍ଟ ହେଇପାରିବ, କାର୍ଯ୍ୟ ହେଇପାରିବ।